ମାନେ ଏଇଠି ରହିଲା ଆମର ସବୁ ଅବଢ଼ା ହାଣ୍ଡି। ଏଠି ଆସିଗଲା ଆମର ଦୁଇଟି ଯାକ ବଡ଼ ଗରା। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛନ୍ତି। ମାନେ ସବୁ କିଛି ଆମର ଲୋଡ ହେଇଗଲା। ଆଉ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆମର ଆଉ ଗୋଟେ ନୂଆ ବ୍ଲଗରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, କ'ଣ ହେଉଛି ଆଜି ବ୍ଲଗରେ ମୁଁ ଦେଖାଉଛି। କ୍ୟାମେରାମ୍ୟାନ୍ ଖୋଲ।
ପୁଅ, ହେଠୁ ପଳେଇଆ।
ଏପଟେ ପଡ଼ିବ।
ସେଇଠି
ତମେ ତ ଆସିଗଲା। ଏଇଟା
କେତେଟା ହବ କେଜାଣି?
ଏଇଟା ବି ସେତିକି ଥିବ, 100ଟା ପାଖାପାଖି।
ନାଇଁ, ଏରା ହେଇନଥିବ।
ଏଟା ପଥର କି ହେଟ୍ ହେବା ହେଟ୍ ପଥର ହଁ।
ପୁଟୁଆ କଦଳୀ ଗଛ ହାଣୁଛି। କିସ କରୁଛୁ?
ଆମ କଦଳୀ ଗଣା ଚାଲିଛି ଏବେ। 100ଟା ହବନି। ସାଙ୍ଗମାନେ, ବହୁତ ଦିନ ପରେ ଆଜି ଆମର ଆଉ ଥରେ ଭାଟି ଦିଆଯାଉଛି, ତ ସେଇଥିପାଇଁ ସବୁ କିଛି ଏଠୁ ବୋହିକି ଆମେ ଏନୁ ନେବୁ। ବୋଉ ବୋହିଲାଣି ଏଗୁଡ଼ାକ, ଆଉ ମୁଁ ବି ଧରିକି ନେବି। ଚାଲ, ସବୁ ବାରିପଟେ ସେଇଠି ଆମ ଉଆଶାଳ ସେଇଠି ଦିଆହବ। ଚାଲନ୍ତୁ, ମୁଁ ନେଇକି ସେଠିକି ଦେଖାଉଛି। ଆମ କାଠ ଏତେ ଦିନ ଯେଉଁ ରହିଲା, ସବୁ ଉଇ ମାନେ ଖାଇକି ନଷ୍ଟ କରିଦେଇଛନ୍ତି ପୁରା, ଆଉ ଅଳିଆ ଦଳିଆ ହେଇଯାଇଛି ବା ଭିତରେ। ବାପା ଏନେ ସବୁ ପଶିକି ସଫା କରୁଛନ୍ତି। ଯେମିତି ମେସିନ୍ଟେ ରହିଗଲେ କିଛି ଦିନ ଜଙ୍କ ଲାଗିଯାଏ ସେମିତି। କ'ଣଟା କହିଲ? ଦଉଛି।
ଆରେ, ହେଇଠି ଥୋଇଲୁ।
ବୋଉ ଆଉ ବୋଉ ଏଇଠି ଥୋଇଥିଲା।
ହଉ ଯା, ଜୁତା ନଥାଏ ସେଠି ଥୋଇବୁ ଯା।
ସେଠି ଥୁଆ ହେଇଥିଲା, ମୁଁ ଥୋଇଲି ଏଠି।
ଏଇ ଏଠୁ ଥୋ ଭିତରକୁ।
ନିଅ। ତାମାନେ ଏଇଠି ରହିଲା ଆମର ସବୁ ଅବଢ଼ା ହାଣ୍ଡି, ଆଉ କିଛି ବଢ଼ା କଳସ, ବଡ଼ ହାଣ୍ଡି। ତ ଏଇଠି ଆମର ସଜେଇବା ଷ୍ଟାର୍ଟ ହେଇଗଲାଣି, ତ ସଜେଇକି ରଖାହେଉଛି। ଆଉ ଏଇଠି ଦେଖନ୍ତୁ, ଧୂପ ଲଗା ହେଇଛି ମଶାମାନଙ୍କ ପାଇଁ। ମଶାମାନଙ୍କ ପାଇଁ ଧୂପ ଲଗାଇବାକୁ ପଡ଼ୁଛି। ଚାଲ, ଆହୁରି ବହୁତ ଅଛି, ଘୋଡ଼ା ଆସିବ। ଆଉ ଜଣେ ଭାଇ କହିଥିଲେ ବଡ଼ ଗରା ତାଙ୍କ ପାଇଁ ତିଆରି ହେଇଛି, ସେସବୁ ଆସିବ। ଗରାର ସେପଟ ଘରେ ଅଛି ବୋଉ, ଯାଉଛି ଆଣିବାରି। ଚାଲ, ମୁଁ ନେଇକି ଆସୁଛି। ଆସିଗଲା ଆମର ଦୁଇଟି ଯାକ ବଡ଼ ଗରା। ମୁଁ ଦେଖୁଛି, ଏଗୁଡ଼ିକ କେତେ ବଡ଼ ବଡ଼ ଦେଖନ୍ତୁ ଦୁଇଟି ଯାକ। ତାଙ୍କ ମୁହଁ କେମିତି କରାହେଇଛି, କମ କମ ଦେଖ। ଦୁଇଟି ଏମିତି କମ କମ କରାହେଇଛି ମୁହଁକୁ, ଆଉ ଦୁଇଟି ସିମ୍ପଲ୍। ତ ଚାଲ, ଆର ଦୁଇଟାଙ୍କୁ ବି ମୁଁ ଆଣୁଛି, କେମିତି ଦେଖାଯାଉଛି କମେଣ୍ଟ କରିବ। ଆର ଦୁଇଟାଙ୍କୁ ନେଇକି ଆସିବା, ତାପରେ ଲୋଡ଼୍ ହେବ। ଘୋଡ଼ା ବୋଧେ ଆଜି ଦିଆଯିବ ନାହିଁ। ଏଇ ତ ଯେତିକି ଘରି ଆଉ କଳସ ଅଛି, ଜାଗା ହେବନି ଆଉ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଏତିକି କିଛି ଲୋଡ଼୍ ହେଇସାରିଲାଣି। ଫୁଲ୍ ପୁରା ଲୋଡ଼୍ ହେବ ଆଜି, ପୁରା ଭାଟି ବୁଟୁ ହେବ। ଧୋଇ ସବୁ ବାହାରିଗଲାଣି ବୋହି ବୋହି, ଆହୁରି ଅଛି। ଚାଲ ସାଙ୍ଗମାନେ, ନେଇକି ଆସିବା ସବୁ।
ସେଇଟା କଳସ ଅଛି?
କଳସ ଆଉ ନାହିଁ, ସେମିତି ବଡ଼ ହାଣ୍ଡି ଗୋଟେ ଅଛି।
ଯାଉଛି। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛନ୍ତି ଆମର ମା, କେତେ ସୁନ୍ଦର ଦେଖାଯାଉଛନ୍ତି। ଏଇଠି ଆମର ଛୋଟ ଛୋଟ ଦୁଇଟି ମା, ମାନେ ମିଡ଼ିଲ୍ ସାଇଜ୍ର, ଆଉ ବଡ଼ ସାଇଜ୍ର ଦେଖନ୍ତୁ ଏଇଠି ସବୁଠୁ ବଡ଼, ପୁରା ମୋତେ ଛାତିଏ ପାଖାପାଖି ହେବେ। ସବୁ ଆମର ଅର୍ଡ଼ର ଅଛି, ସବୁ ଅର୍ଡ଼ର ଦେଲେ ହିଁ ଆମେ ତିଆରି କରୁଛୁ, କାରଣ ଏତେ ବଡ଼ ବଡ଼ ଜିନିଷ ନା। ଭାଇମାନେ ସବୁ ଭିଡ଼ିଓ ଦେଖିକି ଆମର ସେମାନେ ଅର୍ଡ଼ର ଦେଉଛନ୍ତି, ଆଉ ଆମେ ସେଇଥିପାଇଁ ତିଆରି କରୁଛୁ। ଯାହାକୁ ବି ଦରକାର ସେମାନେ ଇନଷ୍ଟାଗ୍ରାମରେ ମେସେଜ୍ କରିପାରିବେ କିମ୍ବା କମେଣ୍ଟ ବି କରନ୍ତୁ, ଆପଣଙ୍କୁ ଆମେ ତିଆରି କରିକି ଦେବୁ। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, କମେଣ୍ଟ କରି। ସାଙ୍ଗମାନେ, ଏଇଟା ଆସିଗଲା ଆମର ମେନ୍ ଜିନିଷଟା, ସସ୍ପେନ୍ସ ନା ସସ୍ପେନ୍ସ କ'ଣ କହନ୍ତି ତାକୁ। ତ ଏଇଟା ବି ଅର୍ଡ଼ର ଅଛି। ଏଇଟା ସବୁ ଚାହା ବନେଇବାରେ ୟୁଜ୍ ହୁଏ, ମାଟିର ସସ୍ପେନ୍। ଏଥିରେ ଆରାମସେ ଆପଣ ଚାହା ବନେଇ ପାରିବେ, ପାଣି ଗରମ କରିପାରିବେ, ସବୁକିଛି। ତ ୟାକୁ ବି ରଖିଦେବା, ୟାକୁ ବି ପୋଡ଼ା ହେବ ଆଜି। ଥଣ୍ଡା। ଏଇଠି ରଖିଦେବା, ତାକୁ ଲୋଡ଼୍ କରିଦେବେ ପଛରେ ବାପା। ଗୋଟେ ସସ୍ପେନ୍ଟା ଦେଇଦେବ। ସେଟା ଫାଟିଗଲା ଦେଖ ନା ତଳଟା। ବଢ଼ିଆ ହେଇଥିଲା। ଅଠା ହେଇଥିଲେ ରହିବନି।
ହଁ।
ମାରିଦେବା କେମିତି କ'ଣ ଅଠା ଦେଇକି।
ଏଇଠି ଦେଇଦେବା ଏଇ ଇଏଟା, ଘୁମଟା ନା ପୁରୁଣା ଏଇଟା ଚାପିକି ତାପରେ ଇଏ କରିବା ପାଇଁ।
ସାଙ୍ଗମାନେ, ଆମର ଉଆ ଦିଆ ଚାଲିଛି, ଆଉ ମୋତେ ଭୋକ ହେଲା, ତ ସେଇଥିପାଇଁ ମୁଁ ଖାଇବାକୁ ପଳେଇ ଆସିଲି। ଆମର ଆଜି ହେଇଛି ସୋୟାବିନ୍, ତା ସହିତ ପାଣି କଖାରୁ, ତା ରାଇ କରାହେଇଛି। ତ ଫଟାଫଟ ଖାଇଲେ ପୁଣି ଆମେ ଯିବୁ ତାଳ ବରଡ଼ା କି କ'ଣ ଆଣିବୁ ଜାଳିବା ପାଇଁ ଆଜି। ତ ଚାଲନ୍ତୁ ଖାଇଦେବା, ତାପରେ ଫଟାଫଟ ଯିବା। ମାନେ ସବୁ କିଛି ଆମର ଲୋଡ଼୍ ହେଇଗଲା, ଆଉ ଏତିକି କିଛି ଜିନିଷ ଖାଲି ଅଛି। ଆଉ ଆମର ମାଟି ବି ଆସିଗଲାଣି, ଏଇସବୁକୁ ତା ଉପରେ ଲିପା ହେବ। ତ ଏବେ ଅଲୋଡ଼ ହେବ ସବୁ ମାଟି ଗୁଡ଼ାକୁ। ମୁଁ ଦେଖାଉଛି, ସବୁ ମାଟି ଗୁଡ଼ାକୁ ଚକଟିକି ନେଇକି ତା ଉପରେ ନଡ଼ା ଦିଆଯାଇକି, ପାଳ ନଡ଼ା କହୁଛି, ପାଳ ଦିଆଯାଇକି ତାପରେ ଲିପା ହେବ।
ପାଣି ଆଣିବୁ, ପିଇବି ଚା।
ହଉ ସାଙ୍ଗମାନେ, ବର୍ଷା ପକେଇବା ଆରମ୍ଭ ହେଇଗଲାଣି। ଆଉ ଫାଇନାଲି ଆମର ଦେଖିପାରୁଥିବେ ସବୁ କିଛି ମାନେ ଲିପା ସରିକି ତା ଉପରେ କାଠ ସବୁ ଭିତରେ ପୁରେଇ ଦେଇଛୁ, କାରଣ ବର୍ଷା ପକେଇଲାଣି। ଆଉ ନିଆଁ ବି ପଡ଼ିଯାଇଛି ଏଠି, ଦେଖନ୍ତୁ ଧୂଆଁ ବାହାରୁଛି ଏବେ। ଏଇଟା ହେଉଛି ତାର ବାଟ, ଏଇପଟେ ସବୁ ଆଜି ନିଆଁ ଜଳା ହେବ। ତ ଆଜିର ବ୍ଲଗ୍ରେ ଏତିକି ସାଙ୍ଗମାନେ। ଯଦି ବ୍ଲଗ୍ଟି ଭଲ ହେଇଛି ନିଶ୍ଚୟ କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।